ପୁଲୱାମା ଆକ୍ରମଣର ପ୍ରତିଶୋଧ ନେଲା ଭାରତ। ଏଲ୍ଓସିର ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ଉପରେ ଆକ୍ରମଣ କରିଛି ଭାରତୀୟ ବାୟୁସେନା। ପାକ୍ ଅଧିକୃତ କଶ୍ମୀରରେ ପଶି ଜୈଶ-ଏ-ମହମ୍ମଦ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ କରିଛି ଭାରତୀୟ ବାୟୁସେନାର 12ଟି ଯୁଦ୍ଧ ବିମାନ। ମିରାଜ 2000 ବିମାନ ଭୋର 3:30ରେ ପିଓକେରେ 1000 କିଲୋଗ୍ରାମର ବମ୍ ପକାଇ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିଛି। ତେବେ ଭାରତୀୟ ବାୟୁସେନାର ଆକ୍ରମଣରେ ଆତଙ୍କବାଦୀଙ୍କ ଟ୍ରେନିଂ କ୍ୟାମ୍ପ ଥିବା ପାଖାପାଖି 200ରୁ 300 ଆତଙ୍କବାଦୀ ନିହତ ହୋଇଥିବାର ସୂଚନା ମିଳିଛି। ଭାରତୀୟ ବାୟୁସେନା ସୂତ୍ରରୁ ମିଳିଥିବା ଖବର ଅନୁସାରେ ଏହି ଆକ୍ରମଣରେ ଜୈଶ-ଏ-ମହମ୍ମଦ ଆତଙ୍କବାଦୀ ସଂଗଠନର ତିନୋଟି କଣ୍ଟ୍ରୋଲ ରୁମ୍ ଧ୍ୱଂସ ହୋଇଛି। ବାଲାକୋଟ, ଚକୋଟି ଓ ମୁଜାଫରବାଦ ଲଞ୍ଚ ପ୍ୟାଡକୁ ମାଟିରେ ମିଶାଇ ଦେଇଛି ଭାରତୀୟ ବାୟୁସେନା। ଭୋର 3:45ରେ ବାଲାକୋଟ ଆତଙ୍କବାଦୀ ଆଡ୍ଡାରେ ବୋମା ବର୍ଷା କରିଥିଲା ମିରାଜ ଯୁଦ୍ଧ ବିମାନ। ଏହାର ଠିକ୍ 3 ମିନିଟ୍ ପରେ ଅର୍ଥାତ୍ 3:48 ସମୟରେ ମୁଜାଫରାବାଦ ଲଞ୍ଚ ପ୍ୟାଡ୍ ଉପରେ ହମଲା କରିଥିଲା ଭାରତୀୟ ବାୟୁସେନା। ମୁଜାଫରବାଦ ଆକ୍ରମଣର 10 ମିନିଟ୍ ପରେ ଅର୍ଥାତ୍ 3:58 ମିନିଟ୍ରେ ଚକୋଟି ଆତଙ୍କବାଦୀ ଶିବିର ଉପରେ ବୋମା ବର୍ଷା କରିଛି ବାୟୁସେନା ବିମାନ ମିରାଜ 2000। ମିଳିଥିବା ସୂଚନା ଅନୁସାରେ ଏହି ତିନୋଟି ଲଞ୍ଚ ପ୍ୟାଡ୍ ଆତଙ୍କବାଦୀଙ୍କ ଟ୍ରେନିଂ କ୍ୟାମ୍ପ ଥିଲା। ଏଠାରେ ଜୈଶ-ଏ-ମହମ୍ମଦ, ଲସ୍କର ତୈବା ଓ ମୁଜାହିଦ୍ଦିନ ଆତଙ୍କବାଦୀ ଥିବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଶୁଭମ ଟିଭି।